ଏ ତ ଆମକୁ ସକାଳୁ ଖବର ମିଳିଲା କି ଯୋଉ ଦୁଇଟା ମନ୍ଦିର ଅଛି ସନ୍ଥିଆରେ, ସେଠୁ କ'ଣ ଚୋରି ହେଇଛି। ତ ବର୍ତ୍ତମାନ ଆମେ ଆମର ତଦନ୍ତ ଷ୍ଟାର୍ଟ କରିଛୁ ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିକି ପହଞ୍ଚିଛି। ଆମେ ସବୁ ଭେରିଫାଏ ମଧ୍ୟ କରୁଛୁ। ଆମେ ଟ୍ରାଏ କରୁଛୁ ଏ କେସ୍ଟା କେମିତି ଜଲ୍ଦିରୁ ଜଲ୍ଦି ଡିଟେକ୍ସନ୍ କରିବା ପାଇଁ।
କ'ଣ କ'ଣ ସାର୍ ଚୋରି ହେଇଛି ମନ୍ଦିରରେ?
ବର୍ତ୍ତମାନ ସେମାନେ ତ ମାନେ ଦେଖିନାହାନ୍ତି ଏକ୍ଜାକ୍ଟ ଆମାଉଣ୍ଟ ଆଉ ଏକ୍ଜାକ୍ଟ କ'ଣ ଗହଣା ଯାଇଛି। କହୁଛନ୍ତି ଗହଣା ଆଉ ପଇସା ଯାହା ଯାଇଛି, ମାନେ ପ୍ରାଥମିକ ଯୋଉ ରିପୋର୍ଟ ଅଛି, ଲିଖିତ ଆକାର ତ ସେମାନେ ଏବେ ବି ଦେଇନାହାନ୍ତି, ଦେବେ। ତ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଆସିଲା ପର୍ଯ୍ୟନ୍ତ ଆମେ ତାଙ୍କୁ ମନା କରୁଛୁ କି ଯୋଉ ଡିଷ୍ଟର୍ବ କରିବା ପାଇଁ କିଛି ଜିନିଷ ତାକୁ। ବର୍ତ୍ତମାନ ସେମାନେ ଦେଖିବେ, ଆକଳନ କରି ଯାହା ଯାହା ରିପୋର୍ଟ ଦେବେ, ସେଇ ହିସାବରେ ଆପଣଙ୍କ ଆଗକୁ ମଧ୍ୟ ଜଣେଇଦେବୁ।
ତଦନ୍ତ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏଇଟା ପ୍ରିଲିମିନାରୀ ଷ୍ଟେଜ୍ ଅଛି, କିଛି ଇନଫର୍ମେସନ ଦେଇ ହବନି। ତ ଯାହା ଇନଫର୍ମେସନ ଆସିବ, ଆପଣଙ୍କୁ ଆମକୁ ଆଗକୁ ଦେଇଦିଆଯିବ।
ଲୋକଙ୍କ ଅଭିଯୋଗ ରହୁଛି କି ପେଟ୍ରୋଲିଂ ହଉନାହିଁ ଏ ଜାଗାରେ।
ସେମିତି ନାହିଁ, ଆମର ରାଉଣ୍ଡ ଦି କ୍ଲକ୍ ପେଟ୍ରୋଲିଂ ରହୁଛି ଏବଂ ଯୋଉ ଏରିଆରେ ଗାଡ଼ି ଆସିବା କଥା ସେଠି ଗାଡ଼ି ଆସୁଛି, ଯୋଉଠି ବାଇକ୍ ଆସିବା କଥା ତ ବାଇକ୍ ଆସୁଛି। ଏବଂ ଆମେ ଟ୍ରାଏ କରୁଛୁ ମଧ୍ୟ ଏଇ ସବୁ ଆଗକୁ ମଧ୍ୟ ସବୁ ମନ୍ଦିର ଆଉ ଯୋଉ ଯୋଉ ସେନ୍ସିଟିଭ ଜାଗା ସବୁ ଅଛି, ସବୁ ଟଚ୍ କରାଯାଉଛି ଆଉ ଆଗକୁ କରାଯିବ ମଧ୍ୟ।